ନମସ୍ତେ, ସତ ଶ୍ରୀ ଅକାଲ, ପ୍ରଣାମ। ମୁଁ ଆପଣମାନଙ୍କର ହୋଷ୍ଟ ଇନ୍ଦୁ ସୁମନ୍ତ।
ଆଣ୍ଡ ମୁଁ ଆପଣଙ୍କ ହୋଷ୍ଟ ଲୋରିଆ।
ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ସ୍ୱାଗତ ଜଣାଉଛି ସିଦ୍ଧା ଟିଭିର ବିଗେଷ୍ଟ ଡାନ୍ସ ରିଆଲିଟି ଶୋ। ଚାଲିଛି ଆଜ୍ଞା ଆମର ଏଇ ମଞ୍ଚରେ ଧମାକାଦାର ରାଉଣ୍ଡ। ଆଜି ଆପଣ ଏକ ଫ୍ରେଶ ଏପିସୋଡ ନେଇ ଆମେ ଦୁଇ ଜଣ ଆସିକି ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେଇସାରିଛୁ। ସୋ ଲୋରିଆ, କେମିତି ରହିବ ଆଜିର ଏଇ ଏପିସୋଡ ଭାବୁଛ?
ଯେମିତି କହିଲ ନା, ସେମିତି ଧମାକେଦାର ପରଫର୍ମାନ୍ସରୁ ହିଁ ଆରମ୍ଭ ହବ। ବିଲକୁଲ ସମୟ ନଷ୍ଟ କରିବାନି, ସିଧାସଳଖ ଯିବା, ଆଜିର ଅଧ୍ୟାୟ ଆରମ୍ଭ କରିବା, ଏପିସୋଡ ଆରମ୍ଭ କରିବା ଆଣ୍ଡ ଆଜି ଏପିସୋଡର ପ୍ରଥମ କଣ୍ଟେଷ୍ଟାଣ୍ଟକୁ ମଞ୍ଚକୁ ଇନଭାଇଟ୍ କରିବା।
ଆସି ହେଉଛନ୍ତି ଆଣ୍ଡ ତାଙ୍କ ସହିତ ଆସୁଛନ୍ତି ମେଣ୍ଟର ଲିନ୍।
ଧନରାଜ।
ଗୋଟେ ଜୋରଦାର କରତାଳିରେ ସ୍ୱାଗତ କରିବା।
ଆରେ ଧନରାଜ, ପ୍ରାକ୍ଟିସ୍ ନ କରିକି ବସିଛ କ'ଣ ପାଇଁ?
ନାଇଁ ଭାଇ, ମୁଁ କରିବିନି, ମୋତେ ଭଲ ଲାଗୁନି।
କ'ଣ ପାଇଁ ଭଲ ଲାଗୁନି?
ତମେ ତ ଜାଣିଛ ମୋତେ ଜୟା ମ୍ୟାମ୍ କେତେ ଭଲ ଲାଗନ୍ତି। ମୁଁ ଜାଣିପାରୁନି ମ୍ୟାମ୍କୁ କେମିତି ଇମ୍ପ୍ରେସ୍ କରିବି।
ତମେ ଜାଣିଛ ଜୟା ମ୍ୟାମ୍କୁ ସବୁଠୁ ବେଶୀ କ'ଣ ଭଲ ଲାଗେ?
କ'ଣ?
ଡ୍ୟାନ୍ସ। ଯଦି ତମେ ଭଲସେ ପରଫର୍ମାନ୍ସ କରିବ ତ ମ୍ୟାମ୍ ସିଓର ଇମ୍ପ୍ରେସ୍ ହେଇଯିବେ।
ସତରେ? ଠିକ୍ ଅଛି, ଚାଲ।
ଚାଲିରେ ତମ ଲୋଟସ ଫୁଟେ, ହସରୁ ଝରେ ହନି, ତମ ପାଇଁ କି ଦିଲଟା ମୋର ହଉଛି ବେଇମାନି। ଚା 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 ଚାଲିରେ ତମ ଲୋଟସ ଫୁଟେ, ହସରୁ ଝରେ ହନି, ତମ ପାଇଁ କି ଦିଲଟା ମୋର ହଉଛି ବେଇମାନି। ଆରେ ୱାନ୍ ସାଇଡେଡ ଲଭକୁ ମୋର, ଆମର ୱାନ୍ ସାଇଡେଡ ଲଭକୁ ମୋର କରିବ ନାହିଁ harass.
Ma'am, this is for you.
ଡ୍ରିମରେ ହଁ ତମକୁ କେବେଠୁ ଜାନୁ କରିସାରିଛି ଦୁଲହନ, ରିଏଲ କେବେ ବନିବ ମୋ ଜାନେ ମନ। ଭାବିଦେଲେ ଏଇ ମନଟା ମୋର, ଆମର ଭାବିଦେଲେ ଏଇ ମନଟା ମୋର ଲାଗୁଛି ଭାରି ଉଲ୍ଲାସ। ହ୍ୟାଲୋ ମିସ୍ ରସବତୀ ବିଲାସ, ତମେ ବଡ଼ ଲୋକର ବେଟି, ଆମେ middle class. Hello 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 miss Rasabati Bilas, ତମେ ବଡ଼ ଲୋକର ବେଟି, ଆମେ ମିଡିଲ କ୍ଲାସ। ତମେ ବଡ଼ ଲୋକର ବେଟି, ଆମେ ମିଡିଲ କ୍ଲାସ। ତମେ ବଡ଼ ଲୋକର ବେଟି, ଆମେ ମିଡିଲ କ୍ଲାସ।
ଧନ, ସେ ବୟସ ଆସିଲେ ଆମେ ବଳେ ପ୍ରସ୍ତାବ ନେଇକି ଯିବୁ। ଏବେଠୁ କାହିଁ ଏତେ ଛାଟପିଟି ହଉଛ? କ'ଣ ଦରକାର? ଏବେଠୁ ତମେ ଦୁଲହନ କରିସାରିଲଣି।
ଆରେ ତମେ ତାଙ୍କୁ କହୁଛ, ସିଆଡ଼େ ସେ ଦୁଲହନ ହେଇକି ଆସିଛନ୍ତି, ଦେଖୁନ, ଜାଣିଥିଲେ ବୋଲି।
ପୁରା ରେଡ୍ ରୋଜ।
ମନ କଥା ବୁଝିଥିଲେ।
ଓହୋ ଓହୋ, ଦେଖିବା ଏ ଦୁଲ୍ହାଙ୍କ ପାଇଁ ଦୁଲହନଙ୍କ ମନରେ କେତେ ଭଲ ପାଇବା ଅଛି।
ୟେସ୍।
ଦୁଲହନ ମ୍ୟାଡମ କ'ଣ କହିବେ? ଆରେ ହେ ହେ, ଦୁଲହନ ମୁଣ୍ଡିଆ ମାରି, ହେ ଭଗବାନ, ମରିଯିବି ମୁଁ।
ମୁଁ ମ୍ୟାମ୍ ସହିତ ଗୋଟେ ଥର ଡ୍ୟାନ୍ସ କରିବାକୁ ଚାହୁଁଛି।
ଗୋଟେ ଥର କରିବେ, ଗୋଟେ ଥର କରିବେ ସେ।
ବାସ୍ ଗୋଟେ ଥର କହିଲ।
ଗୋଟେ ଥର ମ୍ୟୁଜିକ ଲଗାଯାଉ, ସେ ଗୋଟେ ଥର ନାଚିବେ।
ଚାଲିରେ ତମ ଲୋଟସ ଫୁଟେ, ହସରୁ ଝରେ ହନି, ତମ ପାଇଁ କି ଦିଲଟା ମୋର ହଉଛି ବେଇମାନି।
ଚାଲିରେ ତମ ଲୋଟସ ଫୁଟେ, ହସରୁ ଝରେ ହନି, ତମ ପାଇଁ କି ଦିଲଟା ମୋର ହଉଛି ବେଇମାନି। ଆରେ ୱାନ୍ ସାଇଡେଡ ଲଭକୁ ମୋର, ଆମର ୱାନ୍ ସାଇଡେଡ ଲଭକୁ ମୋର କରିବ ନାହିଁ ହାରାସ।
ସୁମନ, ତମେ ଜାଣିପାରିଲ ତ ତାର କେତେ ରାଗ ତମ ଉପରେ? ସେ ଯୋଉ ମଝିରେ କଲାନି, ତମେ ଆସୁଥିଲ, ସେ ଦେଖିଲା ଇଏ ଆସିକିରି ମଝିରେ ବହୁତ ଘଟଣା ଘଟେଇବ, ଛେଚୁଥିଲା ତମକୁ।
ହଁ କି?
ବାସ୍।
ଧନ, ଏଇଆ କରୁଥିଲ?
ସତ କୁହ, ଛେଚୁଥିଲ ନା ବାପାକୁ?
ହେଁ, ତମେ ସମସ୍ତେ କୁଆଡ଼େ ଖୁଡ଼ିଙ୍କ ସପୋର୍ଟରେ ଅଛ? ଖୁଡ଼ି, ଆଉ ଯିବା, ଜୟା ମ୍ୟାଡ଼ାମ ଯଦି ଆମ ପାଖରେ ଅଛନ୍ତି ଏଇଠୁ କମେଣ୍ଟ।
ଆସିଛନ୍ତି ଏଇଠୁ କମେଣ୍ଟ ନବା, ଏଇ ଯୋଉ ମ୍ୟାଡ଼ାମ ସାଇଡରେ ଛିଡା ହେଇ comment ଦେବେ।
Okay,
ଅନେଷ୍ଟଲି କହୁଛି, ଆମେ ବି ଡାନ୍ସ କରୁଥିଲୁ ତମ ଏଜ୍ରେ, ଆମମାନଙ୍କ ଗୋଟେ ଅଲଗା ସ୍ପାର୍କ, ତମମାନଙ୍କ ଗୋଟେ ଅଲଗା ସ୍ପାର୍କ, ବଟ୍ ଆଜି ବି ମୋତେ ଫିଲ୍ ହେଉଛି କି ଏତେ ଛୋଟ ଛୋଟ ପିଲାଙ୍କଠୁ ଆମେ ଶିଖୁଛୁ, ଆମେ ବହୁତ କିଛି ଜିନିଷ ଶିଖୁଛୁ। Thank you so much, ଏତେ ବଢ଼ିଆ ପରଫର୍ମ କଲ ତମେ। And Lean, you are such a wonderful performer. And honestly କହୁଛି, ସେଠି ଯେଉଁ ଯେତେବେଳେ ଜ୍ୟାକେଟଟା ବାହାରିଲା ଆଣ୍ଡ ଜ୍ୟାକେଟ ବାହାରିଲା ପରେ ଯେଉଁ ପରଫର୍ମାନ୍ସ ଦୁଇ ଜଣଙ୍କୁ ମୋତେ ଲାଗୁଥିଲା ଏକ ଛୋଟା शेर पीछे एक बड़ा शेर।
ହଁ,
ତ ହରି ସବୁବେଳେ କୁହନ୍ତି କି ଗୋଟେ ଓଡ଼ିଆ ମ୍ୟୁଜିକ୍ରେ ତମମାନଙ୍କ ଫର୍ମଟାକୁ ପଞ୍ଚ କରିବା, ତା ପାଇଁ ଗୋଟେ ସ୍ପେସିଫିକ୍ ମ୍ୟୁଜିକ୍ ଥାଏ, ଗୋଟେ ରିଦମ୍ ଥାଏ, ବଟ୍ ଆକୁ ତମେ ମାନେ ଯେଉଁ ଲେଭେଲରେ ପରଫର୍ମ କରୁଛ, this is a new level of creativity, honestly I'm saying.
ହସରୁ ଝରେ honey.
So it's really good. I just love the performance. ମୋତେ ପୁରା ଲାଗିଲା କି ଏକଦମ you guys killed it.
Thank you, ma'am.
Nailed it.
Thank you so much.
thank you, thank you,
ଚାଲିରେ
ଏମାନଙ୍କ ଷ୍ଟାଇଲ୍ ହେଲା, ଲାଷ୍ଟ ଟାଇମ୍ ଆମେ ଦେଖିଥିଲୁ ଯେ ଏମାନେ ନୋ ନନସେନ୍ସ, ଆସିକି ପିଓର ଡାନ୍ସ କରିକି ଯାଆନ୍ତି। ଓକେ, ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ beats, they use the beats and ବିଟ୍ସରେ ଧମାକେଦାର ଡାନ୍ସ ଥାଏ। Lot of tricks, difficulty level ବହୁତ ଅଧିକା ଥାଏ। ଆଜି ବି ସେୟା ଥିଲା, ବଟ୍ ଏଗେନ୍ ଆଉ ଗୋଟେ ଖାଲି ଛୋଟିଆ ଗୋଟେ ଜିନିଷ ହେଇପାରିବ। ଷ୍ଟାର୍ଟିଂ ଯେମିତିଆ ଗଲା ବହୁତ ବଢ଼ିଆ ଥିଲା, ମଝିରେ ମୋତେ ଲାଗିଲା ଟିକେ ଡଲ୍ ହେଇଗଲା ସମହାଉ, ବଟ୍ ଏଗେନ୍ ଆଉ ଥରେ ଯେତେବେଳେ ତମେ ସେଇଠି ଗଲ ପରଫର୍ମ କରିବା ପାଇଁ, it was fantastic again.
thank you.
Thank you so much.
Performance ବିଷୟରେ ଯଦି କହିବି, ଯେମିତି ହରିହର କହିଲେ କି ପିଓର ଡାନ୍ସ ଥିଲା, ଆଉ କିଛି ଏକ୍ସଟ୍ରା ମସାଲାସ୍ କିଛି ନଥିଲା, ଜଷ୍ଟ ଡାନ୍ସ ଥିଲା। ମୁଁ ଯେତିକି ଜାଣିଛି କି ଆଜିକାଲି ନା ଟିକେ ପିଓର ଡାନ୍ସ ଦେଖିବା ବହୁତ କମ୍ ମିଳେ, ମାନେ ଇଦର କେଉଁଥିରେ କିଛି ଷ୍ଟୋରିଜ୍ ଥିବ କି କିଛି ପ୍ରପର୍ଟିଜ୍ ଥିବ ୟା ଏନିଥିଙ୍ଗ, ବଟ୍ ପିଓର ଡାନ୍ସ ଦେଖିବା ଟିକେ କମ୍ ମିଳେ। ସୋ ଆଜି ଚାନ୍ସ ମିଳିଛି ଦେଖିବାକୁ ଆଣ୍ଡ ଦୁଇ ଜଣ ଯାକ ବହୁତ ବଢ଼ିଆ କରିଛ।
Thank you, ma'am.
All the very best.
ମୋତେ ଲାଗିଲା ଦି ଜଣ ବୋଧେ ଯାଇକି କୋଉଠି ଗୋଟେ ମେସିନ୍ ସେଟ୍ କରିଦେଇଛ, ଆରମ୍ଭ କରିଦେବା, ଗୋଟେ ଲୟରେ ଫିନିଶ୍ କରିବା ଆଣ୍ଡ ୱାଇଣ୍ଡ ଅପ୍ କରିଦେବା। ତାପରେ ହଠାତ୍ ମାନେ ଅବଶ୍ୟ ଜଣା ପଡ଼ିଗଲା, ଜୟା ମ୍ୟାଡ଼ାମ୍ ବି ଯାଇଥିଲେ, କହିଲେ ଏଇଟା ସ୍ପେଶାଲି, ମାନେ ଦି ଜଣ ଯାକ ଖୋଲିଦେଲ ଜ୍ୟାକେଟ୍, ତାପରେ କହିଲ "This is for you."
Dance step ଗୁଡ଼ାକ ତା ପର ପର
वो क्या था?
ନାଇଁ, ଷ୍ଟେପ୍ସ କ'ଣ ସାର୍ଟ ଖୋଲିବା ପୂର୍ବରୁ କରୁନଥିଲେ?
ନା, ଏବେ ସାର୍ଟ ଖୋଲିବା।
ସେ ଗ୍ଲାମର ଆସିଗଲା ଆକ୍ଚୁଆଲି, ଗୋଟେ ବଡି ଫଡି ଦେଖେଇଲେ ଟିକେ।
ଓ ଓକେ, ଆରେ ଆରେ, ଟେନସନ୍ ମାନେ।
ମାନେ ଜୟାଙ୍କ ପାଇଁ ସେ ଗ୍ଲାମରଟା ଥିଲା, ନାଚ ନଥିଲା।
ସେଟା କେବଳ ଏକ୍ସକ୍ଲୁସିଭ ଗ୍ଲାମର ଜୟାଙ୍କ ପାଇଁ ଥିଲା।
ସେଟା ହେଉଛି ଗୋଟେ ସ୍ପାର୍କ।
ତମ ମୁହଁରେ ଯୋଉଟା ବାହାରୁଛି ଜଣା ପଡୁଛି।
It is spark. Yes. I'm so happy with the performance.
ଏଇଟା କି ସାର୍ଟ ଖୋଲିଲା ପରେ ହିଁ ଆସିଥିଲା।
ରାଇଟ୍।
ବଟ୍ ଗୋଟେ କଥା କହିବି, ଦି ଜଣ ଯାକ ଯେତେବେଳେ ଆପଣଙ୍କ ଜ୍ୟାକେଟ୍ ଖୋଲିଦେଲେ, ରକ୍ ଷ୍ଟାର ଲାଗିଲେ ଆଣ୍ଡ ପରଫର୍ମାନ୍ସ ବି ଏକଦମ ଫାଡୁ। ତାପରେ ଯେମିତି ଲାଗିଲା ପୁରା ଜୋସ୍ ପଳେଇ ଆସିଲା ଆପଣ ଦି ଜଣଙ୍କ ଭିତରେ। ବ୍ୟୁଟିଫୁଲ, ବହୁତ ବଢ଼ିଆ।
Thank you so much, Captain Ranjan.
Thank you so much, sir.
ବହୁତ ବଢ଼ିଆ ଥିଲା, ଖାସ କରିକି ଡ୍ରପ୍ରେ ଯୋଉଟା କରିଥିଲେ ସବୁଠୁ ଭଲ, ବେଟର ଲାଗିଲା।
ମତଲବ ଭଲ ଥିଲା ତ ବାସ୍।
ରାଇଟ୍, ମତଲବ ଭଲ ଥିଲା। ଡ୍ରପ୍।
ଓକେ, କିନ୍ତୁ ବର୍ତ୍ତମାନ ଆମେ ଜାଣିବା କେତେ ସ୍କୋର ମିଳୁଛି। Okay,
absolutely. And start କରିବା ମାଷ୍ଟର ହରିହର।
9, ମ୍ୟାଡାମ ଜୟା 10।
9,
ହ୍ୟାଲୋ ମିସ୍ ରସବତୀ ବିଲାସ, ତମେ
ସୋ ବର୍ତ୍ତମାନ ଆମେ ଦେଖିଦେବା ଟୋଟାଲ ସ୍କୋର କେତେ ହେଉଛି ସ୍କ୍ରିନରେ।
ଗିଲାସ।
19।
19। ବହୁତ ବଢିଆ।
ଓକେ, ବାକି ଦିବ୍ୟା ମ୍ୟାଡାମ ଆଉ ପୋପି ଭାଇଙ୍କର ରହିଲା ମାର୍କ ସିଡେନ୍। ବର୍ତ୍ତମାନ ତମେ ଯାଇକି ନିଜ ସ୍ଥାନରେ ବସି ପଡ଼। Thank you.
ବେଟି ଆମେ ମିଡିଲ କ୍ଲାସ।
ଆଚ୍ଛା, କ'ଣ ଏମିତି ଖାଲି ଭାବିବ ଛିଡ଼ା ହେଇକିରି?
ନାଇଁ, ଧମାକାଦାର ରାଉଣ୍ଡରେ ସବୁ କିଛି ଧମାକା ହବାକୁ ଚାହେଁ।
ହଁ, ମତେ ଲାଗୁଛି ରାଉଣ୍ଡ ଧମାକେଦାର ନ ହଉ ନ ହଉ, ତମ ଭିତରେ ବହୁତ ଧମାକା ଫୁଟୁଛି ନା?
ୟେସ୍, ତ ମୁଁ ଚାହୁଁଛି ଆଉ ଗୋଟେ ଧମାକା ହଉ ଏ ମଞ୍ଚ ଉପରେ।
ଇଏ କ'ଣ? ୟେସ୍, କିଏ ନେଇକି ଆସିବେ ସେ ଧମାକା, କହିବ ନା ମୁଁ କହିଦେବି?
ହୁଁ, ବିଲକୁଲ କହିଦବା, ଦି ଜଣ ମିଶିକି କହିଦବା।
ୟେସ୍, ଏବେ ଆସିବେ ସିନିୟର ଟିମ୍ରୁ।
ୱାଇଲ୍ଡ କାର୍ଡରୁ ଏଣ୍ଟ୍ରି କରିଛନ୍ତି,
ୟେସ୍, ମିଶୁ ଅଙ୍କିତା ଏବଂ ତାଙ୍କ ସହିତ
ମେଣ୍ଟର ବି ଆମ ସହିତ ନୂଆ ଜଏନ୍ କରିଛନ୍ତି ଶିବା। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା।
ଶିବା।
ଆରେ ସାତ ତାଳ ପାଣି ତଳେ ସାତ ତାଳ ପଙ୍କ, ତା ଭିତରେ ଅଛି ମୋର ମନର ସିନ୍ଦୁକ। ଆରେ ତାଲା ପଡ଼ିଛି ମୋ ମନର ସିନ୍ଦୁକ, ଚାବି ଖୋଲି ଦେ ଯା। ଫୁଲ ରସିଆରେ ମନ ମୋର ଛୁଇଁ ଛୁଇଁ ଯା। ଏ ଏ ଏ ଏ ଫୁଲ ରସିଆରେ ମନ ମୋର ଛୁଇଁ ଛୁଇଁ ଯା। ଏ ମନ ମୋର ଛୁଇଁ ଛୁଇଁ ଯା। ବିରୁଡ଼ି ବସାରେ ବାବାରେ ଆଲୁଅ ମହୁ ଫେଣା, ନଜର ହୁଡ଼ିଲେ ମାଛା ଗଲ ଗଲ ବାଟ ବଣା। ଆରେ ପିନ୍ଧି ଦବ ମହୁ ମାଛି ପଲ ପଲ ଘଉଡ଼େଇ ଦେଇ ଯା। ଫୁଲ ରସିଆରେ ମନ ମୋର ଛୁଇଁ ଛୁଇଁ ଯା। ଏ ଏ ଏ ଏ ଫୁଲ ରସିଆରେ ମନ ମୋର ଛୁଇଁ ଛୁଇଁ ଯା। ଏ ମନ ମୋର ଛୁଇଁ ଛୁଇଁ ଯା।
ଆଦର୍ଶ ଆଜି ଝିଅ ହେଇଥିଲା, ମୁଁ କାଳେ ତାକୁ କହିଥିଲି ବୋଲି କହିଲି। ଠିକ ଅଛି ଶିବା,
ଆର୍ଟ ଫର୍ମ ଟ୍ୟାଲେଣ୍ଟ ବହୁତ ଲେଭେଲ୍ ବଢ଼ି ବଢ଼ି ଯାଉଛି, ସେଇ ହିସାବରେ ଆମେ ପ୍ରିପେୟାର ହେଇ ଆସୁଛୁ। ତ ଫୁଲ୍ ପାୱାର ପଏଣ୍ଟ ବି ସେମିତି ମିଳିବ। ତ ସେଇ ହିସାବରେ confident level और କୋରିଓଗ୍ରାଫି କନଫିଡେଣ୍ଟ as a full package.
ସବୁ ପୁରା ସେ।
ତମେ ସେଇଥିପାଇଁ ତମେ ଝିଅ ହେଲ?
ନା, the art of culture girls, it's not matter.
ଏ ଭଗବାନ, ଆଜି ସମସ୍ତେ ଝିଅ କାହିଁ ହେଇଛ ସେ ବିଷୟରେ ମୁଁ ଜାଣିନାହିଁ।
ଆରେ ଖାଲି ଝିଅ କଥା ଦେଖିଲ, ମାନେ ସିଏ ତ ନାଚୁଥିଲେ, ତାଙ୍କ ଜିଭ କଣ ନାଚୁଥିଲା ଟିକେ କହିଲ।
ଓହୋ ହୋ, କାହିଁକି ଦେଖି ଟିକେ ଟିକେ।
ଓହୋ, ମାନେ ମାନିଗଲି। ଆଉ ଥରେ ଟିକେ କଣ ଜିଭଟା? ଓ
ଆରେ ହେ, ଏଇଥିରୁ ଯାହା ଜଣାପଡ଼ିଲା ଆଜି ଆଇଟମ ନମ୍ବର ବେଶୀ ଅଛି, ସେଥିପାଇଁ ସବୁ ପୁଅମାନେ ଝିଅ ହେଇଯାଇଛନ୍ତି।
ତମେ ପା କହୁଥିଲ ଧମାକା ଧମାକା, ନିଅ ସମ୍ଭାଳ ଧମାକା ଏଥର।
ବାପରେ, ଏଗୁଡ଼ାକ ମୁଁ ନେଇ କଣ ସମ୍ଭାଳି ପାରିବି? ଆମ ଜେଜେସ୍ ମାନେ ଭଲ ସମ୍ଭାଳି ପାରିବେ।
ୟେସ୍, ସୋ ଯିବା ଜଜେସଙ୍କ ପାଖକୁ। ଷ୍ଟାର୍ଟ କରିବି ଦିବ୍ୟା।
ପରଫର୍ମାନ୍ସ ମୋତେ ବହୁତ ବଢ଼ିଆ ଲାଗିଲା, ମାନେ ପାୱାର ପ୍ୟାକ୍ ପରଫର୍ମାନ୍ସ ଥିଲା ଅଙ୍କିତା। ବଟ୍ ସରି, ମୋର ଟୋଟାଲ ଫୋକସ୍ ଶିବାଙ୍କ ଉପରେ ଥିଲା। ସେ ଯେଉଁ ରେଟ୍ରେ ଯେଉଁ ଏକ୍ସପ୍ରେସନ୍ ଦେଇକି ପରଫର୍ମ କରୁଥିଲେ, ମାନେ I was like କି ଭଗବାନ, ଓ ଗଡ୍, ମାନେ ଏତେ ଏଲିଗେଣ୍ଟ, ମାନେ I think ମୁଁ ବି ଯଦି ପରଫର୍ମ କରିବି ଏମିତି କରିପାରିବିନି କେବେ ବି। ବହୁତ ବଢ଼ିଆ ଲାଗିଲା। It was overall a very entertaining and a sexy performance.
Thank you so much, ma'am.
ଏବେ ଯେଉଁମାନଙ୍କୁ ଏବେ ଅଳ୍ପ ବେଶୀରେ ଯାହା ମୁଁ ଦେଖୁଛି ଆଣ୍ଡ ଏଇମାନଙ୍କ ଷ୍ଟାଣ୍ଡାର୍ଡ ଅଫ୍ ପରଫର୍ମାନ୍ସ ଯାହା ଅଛି, ମୋତେ ଲାଗୁଛି ଆପଣମାନେ ଫ୍ୟୁଚର ଆଟଲିଷ୍ଟ ଡ୍ୟାନ୍ସିଂ ଇଣ୍ଡଷ୍ଟ୍ରିରେ, ଯଦି ଆମେ ଗୋଟେ ଡ୍ୟାନ୍ସିଂର ଗୋଟେ ଇଣ୍ଡଷ୍ଟ୍ରି କହିବା, ଆପଣମାନେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲକୁ ଓଡ଼ିଶାର ନାଁ ନେଇକି ଯାଇପାରିବେ ବୋଲି ମୋତେ କାହିଁ ଲାଗୁଛି। ଏଇଠି ଗୋଟେ ଛୋଟିଆ ମୋ ପାଇଁ ଗୋଟେ ଏଇଟା emotional part, because I still remember ଓଡ଼ିଶାରେ ଗୋଟେ ସେଇଟା ଫର୍ଷ୍ଟ ରିଆଲିଟି ଶୋ ଆମେ କହୁଥିଲୁ, ଯାହାଙ୍କୁ ମୋତେ ସେ ସୁଯୋଗ ମିଳିଥିଲା ଜଜ୍ କରିବା ପାଇଁ, because Harihar used to be a contestant in that 2008, ମୋର ମନେ ଅଛି। ଆଣ୍ଡ ଆଜି ଗୋଟେ ଏଇଭଳି ଓଡ଼ିଶାରେ ଶୋ ନାହିଁ, ଡ୍ୟାନ୍ସିଂ ରିଆଲିଟି ଶୋ, ଯେଉଁଥିରେ ହରିହର ସେଇଥିରେ ମେନ୍ ଜଜ୍ ହେଇକି ରହୁନାହାନ୍ତି, ଆଣ୍ଡ ମୁଁ ସେଇଥିରେ ଗୋଟେ ଗେଷ୍ଟ ଜଜ୍ ହେଇକିରି ଆସିପାରିଛି। ସୋ ସେଇଦିନ ଆଣ୍ଡ what, ତ ପ୍ଲିଜ୍ ଏ ଗ୍ରାଫକୁ ଆପଣମାନେ ଦେଖନ୍ତୁ। ଯଦି ଡ୍ୟାନ୍ସ ଆପଣମାନଙ୍କୁ କରିୟର ହିସାବରେ ନେବାର ଅଛି, ଟିକେ ଭଲ କରି ଅବଜର୍ଭ କରନ୍ତୁ, ଆବଜର୍ବ ଆଣ୍ଡ ଅବଜର୍ଭ କରନ୍ତୁ ହରିହରକୁ। ଆଣ୍ଡ ଯଦି ସେଇ ଗ୍ରାଫର 10% ବି ପହଞ୍ଚିବେ, ଆପଣ ଇଣ୍ଟରନ୍ୟାସନାଲ ନ୍ୟାସନାଲ ଲେଭେଲ ପହଞ୍ଚି ପାରିବେ। ଅଦରୱାଇଜ ଇଏ ପରଫର୍ମାନ୍ସ ମୋତେ ମୋ ହୃଦୟକୁ ଛୁଇଁଲା। I loved it.
Thank you so much.
Very nice.
Mishu, welcome back.
Thank you so much, ma'am.
to Gala round and Shiva, thank you very much. ଆଜି ଆପଣ ଆସିଲେ ଏତେ ସୁନ୍ଦର କୋରିଓଗ୍ରାଫି ନେଇକି, because ଆମେ ମିଶୁଙ୍କୁ ଦେଖିଛେ ପପିଂ କରିବାକୁ, ରାଇଟ୍? ସିଏ ଅଡ଼ିସନରେ ପପିଂ କରିଥିଲେ ଆଣ୍ଡ ଆଜି ସିଏ ୱାକିଂ କରିଛନ୍ତି। So see, it is your style, right, Shiva?
Yes, sir.
This is your style. So ଆପଣ ଯେହେତୁ ବହୁତ ଦିନରୁ ପ୍ରାକ୍ଟିସରେ ଅଛନ୍ତି, ଆପଣଙ୍କ ହାତ, ଆପଣଙ୍କ ବଡି ବହୁତ ସ୍ପିଡ଼ରେ ଅଛି, କିନ୍ତୁ ମିଶୁଙ୍କ ପାଇଁ maybe this is bit new, right? କାହିଁକିନା ହାତର ସ୍ପିଡ୍ ବଢ଼ାଇବା ପାଇଁ ଆମକୁ ବହୁତ ବହୁତ ହି ପ୍ରାକ୍ଟିସ୍ ଦରକାର। ବଟ୍ ଆପଣଙ୍କୁ ଯେତିକି ମ୍ୟାଚଅପ୍ କରିବା ଦରକାର, ଆପଣଙ୍କ କୋରିଓଗ୍ରାଫିକୁ ଯେତିକି ଜଷ୍ଟିଫାଏ କରିବା ଦରକାର, ତାକୁ ମିଶୁ ଫୁଲ୍ ଅନ୍ କରିଛନ୍ତି।
Thank you so much.
So you have done a fantastic job. ସେଇଠୁ ଯେଉଁ ଷ୍ଟାର୍ଟ କଲେ, the grace you have, the way you carry yourself, ତମେ ଯେମିତି ଚାଲିକି ଆସିଲ, that style, lovely, you are just lovely.
Thank you so much, ma'am.
All over, it's a lovely performance, graceful energy and bang on performance. Thank you.
Thank you so much, madam.
Thank you so much, ma'am.
I think କି ଆମ ପାଖରେ ସବୁ ପ୍ରକାର ଷ୍ଟାଇଲ୍ ଥିଲା, ଗୋଟେ ଖାଲି ୱାକିଂ ନଥିଲା। I think ଏମାନେ ଆସିକି କମ୍ପ୍ଲିଟ୍ କରିଦେଲେ ପୁରା ଆମ ଶୋ ପୁରା କମ୍ପ୍ଲିଟ୍ ହେଇଗଲା। ଫର୍ଷ୍ଟ ଟାଇମ୍ ପାଇଁ ବୋଧେ ଯେ ଗୋଟେ ୱାକିଂ ପରଫର୍ମର ଆସିକି ଫୁଲ୍ ଫ୍ଲେଜେଡ଼ଲି, ମାନେ ପୁରା ମଞ୍ଚ ଉପରେ ସେମାନଙ୍କ ପରଫର୍ମାନ୍ସ କରିକି ଯିବେ। ଦ ଫ୍ୟାକ୍ଟ that କି ଓଡ଼ିଶାର ଦର୍ଶକ କିଛିଟା ନୂଆ ଦେଖିବେ, ନୂଆ ଇଣ୍ଟରନ୍ୟାସନାଲ୍ ଷ୍ଟାଇଲ୍ ଦେଖିବେ, I am so happy and I am so thankful to Siddharth TV ଯେ ଏମିତିଆ ଗୋଟେ ଶୋ ନେଇକି ଆସିଲେ ଯେଉଁଥିରେ କି ଆମେ ଓଡ଼ିଆ ଗୀତରେ, ଆମେ ବହୁତ ସାରା ରିଆଲିଟି ଶୋ ଦେଖୁଛୁ ନ୍ୟାସନାଲ୍ ଟେଲିଭିଜନରେ ଯେଉଁଥିରେ କି ଇଣ୍ଟରନ୍ୟାସନାଲ୍ ଷ୍ଟାଇଲ୍ ହେଉଛି, ବଟ୍ ଓଡ଼ିଆ ଗୀତରେ ଇଣ୍ଟରନ୍ୟାସନାଲ୍ ଷ୍ଟାଇଲ୍ କରିବା ବୋଧେ ହୁଏ ଏଇଟା ପ୍ରଥମ ଶୋ ଏଣ୍ଟାୟାରଲି ଓଡ଼ିଆ ଗୀତରେ, ମାନେ ଯେଉଁଥିରେ କି ଇଣ୍ଟରନ୍ୟାସନାଲ୍ ଷ୍ଟାଇଲ୍ ହେଉଛି। ବର୍ଷ ବର୍ଷ ଧରିକି ଗୋଟେ ନୋସନ୍ ଥିଲା ଯେ ୟାର ଓଡ଼ିଆ ଗୀତରେ କ'ଣ ହେଇପାରିବ, because ଆମର ଫିଲ୍ମରେ ଯେଉଁ କନସେପ୍ଟ ଗୁଡ଼ାକ ଥାଏ ଆଣ୍ଡ ଇଣ୍ଟରନ୍ୟାସନାଲ୍ ଯେଉଁ କନସେପ୍ଟରେ ଡାନ୍ସ କରନ୍ତି ସେଇଟା ପୁରା ଅଲଗା ଅଲଗା ଥାଏ, ଆଣ୍ଡ ସେଇ ଦୁଇଟାକୁ ଆଣିକି ତାକୁ ଫ୍ୟୁଜ୍ କରିକି ଗୋଟେ ମଞ୍ଚ ଉପରେ ପ୍ରେଜେଣ୍ଟେବଲ୍ ବନେଇବା, it is really tough job. ତ ଯେତେ ସବୁ କୋରିଓଗ୍ରାଫର୍ସ ଅଛନ୍ତି, ମେଣ୍ଟର୍ସ ଅଛନ୍ତି, କ୍ୟାପ୍ଟେନ୍ସ ଅଛନ୍ତି, ଏଭ୍ରି ଆର୍ଟିଷ୍ଟ, ସେମାନଙ୍କ ପାଇଁ ଗୋଟେ ତାଳି ତ ଦରକାର। Mishu, welcome back.
Thank you, sir.
ଖାଲି ଗୋଟେ ଜିନିଷ ଶିବା, ମୁଁ ଆଗରୁ ତମକୁ ଦେଖିଛି ବାକି ସବୁ କମ୍ପିଟିସନରେ, you own this style, ବହୁତ ବର୍ଷ ହେଲା ତମେ ପ୍ରାକ୍ଟିସ୍ କରୁଛ ଏଇ ଜିନିଷକୁ, ଆଣ୍ଡ ଓଡ଼ିଶାରେ ବୋଧହୁଏ ଏଇ ଷ୍ଟାଇଲ୍ରେ you are the flag bearer, ତମେ ଲିଡ୍ କରୁଛ ଏ ଷ୍ଟାଇଲ୍ରେ ୱାକିଂରେ, ଆଣ୍ଡ I think କି this is your time to shine ଏ ଶୋରେ। ତ ଏଣ୍ଟ୍ରି ତ ବହୁତ ବଢ଼ିଆ ହେଇଛି, ବାକି ଏମାନେ କମ୍ ନୁହନ୍ତି, ଏମାନେ ବି ବହୁତ ଜିନିଷ, ନୂଆ ନୂଆ ଜିନିଷ ଷ୍ଟେଜକୁ ନେଇକି ଆସିବେ। ଏଣ୍ଟ୍ରି ଧମାକେଦାର ହେଇଛି। ମୁଁ ଚାହୁଁଛି ଯେ ଆଗକୁ ଆହୁରି କ'ଣ କ'ଣ ତମେ ନେଇକି ଆସିବ। I am really excited for that. Thank you so much for this wonderful performance.
Thank you so much, Master Harihar. Captain Anil, अब क्या बोलोगे? 1, 2, 3, 4.
नहीं, एक नंबर।
क्या बात!
Thank you, sir.
Thank you, sir, for support.
ଏବେ ଦେଖିବା କ୍ୟାପ୍ଟେନ ଅନିଲ ତ ଦେଲେ ଏକ ନମ୍ବର, କିନ୍ତୁ ସେଠୁ କେତେ ନମ୍ବର ମିଳିବ ସମୟ ହେଇଛି ଜାଣିବା। ଜୟା, କେତେ ସ୍କୋର ଦେବେ?
Thank you so much, ma'am.
Thank you.
Very good.
Master Harihar.
ଯେହେତୁ ଏଇଟା ଶିବଙ୍କ ଷ୍ଟାଇଲ୍ ଥିଲା, ସୋ ଗୋଟେ ଜିନିଷ ଟିକେ ମିଶୁ ପୁଣା ହେଇଗଲା।
9. ଦେଖିବା ଟୋଟାଲ ସ୍କୋର କେତେ ସ୍କ୍ରିନ୍। 18.
Thank you so much.
Okay Mishu, Ankita.
Yes, sir.
ସାର୍ଙ୍କୁ ନେଇକି ଯାଅ, ଯାହା ଯାହା ସବୁ ଜ୍ଞାନ ଅଛି ସବୁ ନେଇଯାଅ, କିନ୍ତୁ ସାର୍ଙ୍କୁ ଝିଅ ହେଇକି ଆସିବେନି।
ଆରେ ପ୍ରଥମ ଥର ଆସିଛନ୍ତି ନା, ମାନେ ୱାଇଲ୍ଡ କାର୍ଡ ହେଇକି ଆସିବା ପରେ ଏଇ ମଞ୍ଚରେ କିଛି ଗୋଟେ ନିଆରା ଦେଖେଇଲେ। ନେକ୍ସଟ ଟାଇମ୍
ହଟକେ ଦେଖେଇବା ଦରକାର। क्या बात है। Thank you so much.
Performance.
Thank you.
Thank you.
Thank you to all the
Thank you so much.
ହେଇଛି ନାଚ ଓଡ଼ିଶାର ଏଇ ମଞ୍ଚକୁ ଡାକିବା ତାର ପରବର୍ତ୍ତୀ ପରଫର୍ମାନ୍ସକୁ ଆଣ୍ଡ ପରବର୍ତ୍ତୀ ପରଫର୍ମାନ୍ସ ନେଇକି ଆସୁଛନ୍ତି ଜୁନିୟର ଗ୍ରୁପରୁ ଆହାନା।
ଆଣ୍ଡ ତାଙ୍କ ସହିତ ଆସୁଛନ୍ତି ମେଣ୍ଟର ଦୀପକ। ଗୋଟେ ଜୋରଦାର କରତାଳିରେ ସ୍ୱାଗତ କରିବା।
ଆରେ, ସେଠି ଛୁଆ କାନ୍ଦୁଛି, ତୁମେ ଏଠି କ'ଣ କରୁଛ?
ମୁଁ ସମ୍ଭାଳି ପାରିବିନି, ଯାଉନ ତମ ମାଆକୁ କହିବ।
ଆରେ, ତୁମେ ଛୁଆର ମା ପରା।
ମୁଁ କ'ଣ କହିଥିଲି କି? ମୁଁ ତ ଏବେ ରେଡ଼ି ନଥିଲି। ଆଚ୍ଛା, ତାହେଲେ ମୋତେ ଏଇ ଦିନ ଦେଖିବାକୁ ଆଣିଥିଲ ତ? ଠିକ୍ ଅଛି, ତମେ ତମ ଛୁଆକୁ ରଖ, ମୁଁ ଆସୁଛି।
ଆରେ ବବଲି, ରୁହ ରୁହ, ମୋ କଥା ଟିକେ ଶୁଣ।
ଅକଲ ମକଲ ଟକଲ ଟିଆ, ତୋ କୁଆ କୁଆ ମୋ ଦୁନିଆ। ଅକଲ ମକଲ ଟକଲ ଟିଆ, ତୋ କୁଆ କୁଆ ମୋ ଦୁନିଆ। ଲାଗେ ସତେ ତୁ ମୋର ସରଗ ଶଶୀ, ରଙ୍କୁଣା ହାତରେ ଆଜି ପଡ଼ିଛୁ ଖସି। ଛାତି ତଳ କଲିଜା ତୁ ମୋ ମୋ ମୋ। ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ, ମାସିନା ତୋର ରୁଷି ଯାଇଛି ରେ, ବାପ କୋଳରେ ତୁ ଶୋ, ବାପ କୋଳରେ ତୁ ଶୋ।
ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ, ମା କୋଳ ସୁଖ ଭାଗି ନାହିଁ ସିନା, ବାପ କୋଳରେ ତୁ ଶୋ।
ବାପା, ଇଏ କିଏ?
ଇଏ ତୋ ମା ରେ।
ବାପା, ମତେ ମା ଦରକାର।
ବାପ କୋଳରେ ତୁ ଶୋ।
ଧୋରେ ବାଇଆ ଧୋ,
ଧୋରେ ବାଇଆ ଧୋ,
ଧୋରେ ବାଇଆ ଧୋ। ତାନା ନା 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 ତାନା ତାନା ନା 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 ତାନା ନା ତାନା ନା ତାନା ନା।
ଆରେ ବବଲି, 5 ବର୍ଷ ହେଇଗଲାନି, ଏବେ ତ ଫେରିଆସ, ଛୁଆ ପାଇଁ ହେଲେ ଫେରିଆସ।
ବାରମ୍ବାର କହିଲା ପରେ ବି କ'ଣ ତମକୁ ଶୁଣାଯାଉନି? ମୁଁ ସେ ଘରକୁ ଆଉ କେବେ ବି ଯିବିନି।
ମୋର ଗଳାର ମାଳିରେ ମୋ ନୟନ ପିତୁଳି, ତୁ ମୋର ଦୁଃଖୀ ଧନ ଦରିଦ୍ର ଶଙ୍ଖାଳି। ତୋର ହସ ମୋ ଜୀବନ, ତୋ ଖୁସି ମୋ ସମ୍ପତ୍ତି, ତୁ ଟିକେ କାନ୍ଦି ଦେଲେ ଫାଟିଯାଏ ଛାତି। କେଉଁ ଜନମର ଟିକେ ପୁଣ୍ୟ ବଳରେ ଧରିଛି ମୁଁ ତତେ ଧନ ଏଇ କୋଳରେ, ପେଟ ପୁରି ଯାଏ ଆଜି ମୋ ମୋ ମୋ। ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ, ମାସିନା ତୋର ରୁଷି ଯାଇଛି ରେ, ବାପ କୋଳରେ ତୁ ଶୋ।
ବାପା, ଦେଖ, ସେଠି ମା ଅଛି। ମା, ମା, ମା।
ବାପା ମାଆଙ୍କ ଝଗଡ଼ା ପାଇଁ ଛୋଟ ଛୁଆର ପିଲାଦିନଟିକୁ ଦୟାକରି ନଷ୍ଟ କରନ୍ତୁ ନାହିଁ।
ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ, ମାସିନା ତୋର।
ୱାଓ, ଫର୍ଷ୍ଟ ପରଫର୍ମାନ୍ସ ଆମେ ଦେଖିବାକୁ ପାଇଲୁ ଜେସ୍ ମାନେ ଇଭେନ୍ ଆମର ସବୁ କଣ୍ଟେଷ୍ଟେଣ୍ଟ ମାନେ, ମେଣ୍ଟର ମାନେ ଷ୍ଟାଣ୍ଡିଂ
ମାନେ ଓଭରଅଲ୍ ଷ୍ଟୁଡିଓରେ ପୁରା ସମସ୍ତେ ଷ୍ଟାଣ୍ଡିଂ ଓଭେସନ ଦେଇଛନ୍ତି। I think ବହୁତ ବଡ଼ କମ୍ପ୍ଲିମେଣ୍ଟ ଏଇଟା ଅଲରେଡି ତମମାନଙ୍କ ପାଇଁ।
ତ ଫର୍ଷ୍ଟ ଆମେ ଦିବ୍ୟାଙ୍କ ପାଖକୁ ଯିବା, ଦିବ୍ୟାଙ୍କୁ ପଚାରି ବୁଝିବା। ଦିବ୍ୟା, କଣ କହିବ, କେମିତି ଲାଗିଲା?
ମୁଁ କେବେ ଭାବିନଥିଲି କି ଏଇ ଗୀତରେ ଏତେ ବଢ଼ିଆ ଆକ୍ଟ ହେଇପାରିବ।
Thank you.
Amazing, ମାନେ ମୁଁ କହିପାରୁନି, I don't have words. ଗୋଟେ ଗୋଟେ ମୁମେଣ୍ଟ ଯେତେବେଳେ ସେ ଲିରିକ୍ସକୁ ଧରିକି ଆପଣମାନେ ଗୋଟେ ଗୋଟେ ଆକ୍ଟ କରୁଥାନ୍ତି, ଓଫୋ, ମାନେ ମୋତେ ବହୁତ ବଢ଼ିଆ ଲାଗିଲା ଅନେଷ୍ଟଲି, ମାନେ
ଧୋରେ ବାଇଆ ଧୋ, ଧୋରେ।
ମୋତେ ଲାଗୁଛି ଏ ଗୀତଟାରେ ଯେତିକି ଜଷ୍ଟିଫାଏ ଆମେମାନେ ଫିଲ୍ମରେ କରିନଥିଲୁ, ମୋତେ ଏବେ ଲାଗୁଛି ସେ ଗୀତର ଜଷ୍ଟିଫିକେସନଟା ଟୋଟାଲ ମିଳିଗଲା ସେ ଗୀତକୁ।
କୋଳରେ ତୁ ଶୋ।
ଦୀପକ, ଆପଣଙ୍କୁ ପଚାରିବି, ଆପଣ ମେଣ୍ଟର ଯେହେତୁ, ଆପଣ ବାହା ହେଇଛନ୍ତି?
ନାଇଁ ସାର୍।
ନାଇଁ, ବାହା ହେଇନାହାନ୍ତି। ବିନା ବାହା ହେଇକରି ଗୋଟେ ବାପାର ଫିଲ୍ ଯାହା ଆପଣ ଏଇଠି ଦେଇଛନ୍ତି, ସେ ତ ଗୋଟେ ଛୋଟ ଝିଅଟିଏ, ସିଏ ଇଜିଲି ସେ ତା କ୍ୟାରେକ୍ଟରଟା ସେ ତା ବାବାଙ୍କୁ ସେ ଭାବିଦେବ, ତମକୁ ସେ ତାଙ୍କ ବାବା ପଏଣ୍ଟ ଅଫ୍ ଭ୍ୟୁରେ ଯଦି ସେ ଦେଖିଦେବ, ସେ ଆସିକି ସବୁ କିଛି କରିଦେବ। ବଟ୍ ଆଜ୍ ଅ ଫାଦର ଯେଉଁ କ୍ୟାରେକ୍ଟରଟା ଆପଣ ପ୍ଲେ କଲେ, ଯେଉଁ କୁହନ୍ତି ନା dance is only a dance, but ଆଜି ଆପଣ ପ୍ରୁଭ୍ କଲେ ଡ୍ୟାନ୍ସରେ ଇମୋସନ୍ ବି ଥାଏ, ଡ୍ୟାନ୍ସରେ ସେଣ୍ଟିମେଣ୍ଟ ବି ଥାଏ, ଡ୍ୟାନ୍ସରେ ଚାହିଁଲେ ଆମେ କନ୍ଦେଇ ବି ପାରିବୁ। ଆଣ୍ଡ ଆପଣ ଆମକୁ ହଜେଇ ଦେଲେ। ମୋତେ ଲାଗିଲାନି ମୁଁ ଏଇଠି କେଉଁଠି ଅଛି। ମୋତେ ଗୋଟେ କାହାଣୀକୁ ନେଇକି ଆମ ସମସ୍ତଙ୍କୁ ଇମୋସନାଲ୍ ଆପଣ ବାଧ୍ୟ କରିଦେଲେ, ସମସ୍ତେ ଛିଡ଼ା ହେବେ, ଆପଣଙ୍କୁ ତାଳି ଦେବେ because of your this ମାନେ ଡେଡିକେସନ୍ କହିବା କି ଯିଏ ବି ଭାବିଛି, ମୁଁ ଜାଣିନି who have thought about it, ତାକୁ ପୁଣି ଆପଣ ଏକ୍ଜିକ୍ୟୁଟ୍ କଲେ। କିଏ ଭାବିଛି ଏଇଟାକୁ?
ସାର୍ ଗୀତ ଦେଲେ ଆଉ ଅନିଲ ସାର୍, ରଞ୍ଜନ ସାର୍ ମିଶିକି ଆମକୁ ତ ଆମେ
ଆମେ ଯେଉଁମାନେ ଭାବିଛନ୍ତି ଯଦି ହବ ଗୋଟେ ଜୋରରେ ତାଳି।
ମୁଁ କହିବି କି ଗୀତ ଯେତେବେଳେ ଆମେ ମୁଭିରେ ଫାର୍ଷ୍ଟ ଟାଇମ୍ ମୁଁ ଶୁଣିଥିଲି, ମୁଁ ଏତେ ଟଚ୍ ଫିଲ୍ କରିନଥିଲି ଯେତେବେଳେ ମୁଁ ଏବେ ବସିକି ପରଫର୍ମାନ୍ସ ଦେଖିକି ଫିଲ୍ କଲି। ମୋତେ ଆକ୍ଚୁଆଲ୍ ଲିରିକ୍ସ, ସେ ଯେଉଁ ଇମୋସନଟା ମୋତେ ଏଇଠି ଫିଲ୍ ହେଲା।
ଆଣ୍ଡ this was ଯାହା କହିବ ମାନେ ହରେକ ମାଲରେ ମୋ ପାଖରେ ଯଦି କିଛି ଥାନ୍ତା ସବୁ ଦେଇ ଦେଇଥାନ୍ତି। Thank you, love you, love you and love you.
Deepak, ମୁଁ ଆପଣଙ୍କଠୁ ଷ୍ଟାର୍ଟ କରିବି। କୋରିଓଗ୍ରାଫି ବହୁତ ବର୍ଷ ଧରି ଆମେ କରି ଆସିଛେ। ବହୁତ ଲୋକମାନଙ୍କର ଧାରଣା ଥାଏ ଖାଲି ଷ୍ଟେପ୍ସ କୋରିଓଗ୍ରାଫି କରିଦେବା, କୋରିଓଗ୍ରାଫର ହେଇଯାଆନ୍ତି। ବଟ୍ କୋରିଓଗ୍ରାଫର ଗୋଟେ ବହୁତ ବଡ଼ ଭାର ତାଙ୍କ କାନ୍ଧରେ ଥାଏ କି ନିଜର ବୁଦ୍ଧି ଲଗେଇବା। ଆଣ୍ଡ ଆପଣ ଯେତେ ସୁନ୍ଦରରେ ଏ ଗୀତଟି ଏକ୍ଜିକ୍ୟୁଟ୍ କରିଛନ୍ତି, this is really called choreography. This is called choreography, ଯେଉଁଟାକି ଆମେ ଆକ୍ଚୁଆଲି ତମେ କ'ଣ କରୁଛ, ତମେ କ'ଣ ଡାନ୍ସ କରୁଛ, କ'ଣ, I don't know anything. ଏଠି ବହୁତ କୋରିଓଗ୍ରାଫର୍ସ ବସିଛନ୍ତି, ବଟ୍ ସମସ୍ତେ ଏଇ ଜିନିଷ ସହିତ କନେକ୍ଟ କରିପାରିଲେ, ସମସ୍ତେ କନେକ୍ଟ କରିପାରିଲେ ନିଜ ନିଜ ସହିତ। ଏଭ୍ରି ସବୁ ଫ୍ୟାମିଲିର ସମସ୍ତଙ୍କ ହାର୍ଟରେ ତମେ ଟଚ୍ କଲ। Deepak, you are a brilliant dancer.
Thank you ma'am, thank you ma'am.
ଆପଣ ଏତେ ସୁନ୍ଦର ଭାବରେ ସେ ଛୋଟ ଛୁଆଟିକୁ ଆପଣ ଏକ୍ଜିକ୍ୟୁଟ୍ କରିଛନ୍ତି। ସେ ଦୌଡ଼ିକି ଆସୁଛି, ତାକୁ ହୋଲ୍ଡ କରିବା, କେତିକିରେ ଲକ୍ କରିବ, କେତିକିରେ ଛାଡ଼ିବ, କେଉଁ ଲିରିକ୍ସରେ କେତିକି, କେଉଁ ଇମୋସନ୍ସ ଦେବ, ସେଇଟା ହେଉଛି ଗୋଟେ କୋରିଓଗ୍ରାଫରର ସବୁଠୁ ବଡ଼ ରେସ୍ପନ୍ସିବିଲିଟି। ଗୋଟେ କୋରିଓଗ୍ରାଫି, ଗୋଟେ ଗୀତକୁ ଜାନ୍ ଦେବା, ଯେଉଁଟାକି ତମେ ଆଜି ଦେଇଛ।
Thank you ma'am.
And Ahana, ମୁଁ ଆଜି ଗୋଟେ କଥା କହିବାକୁ ଚାହୁଁଛି। ଆହାନାକୁ ଯେତେବେଳେ ଆମେ ନେଲୁ, ସେ ବହୁତ ଭଲ ଡାନ୍ସ କରିଥିଲେ। ଷ୍ଟିଲ୍ ଆମ ମାଇଣ୍ଡରେ ଥିଲା ଏତେ ଛୋଟ ଝିଅଟେ ଆଗକୁ କ'ଣ କେତେ ବାଟ କ'ଣ କରିବ। ବଟ୍ ଆକ୍ଚୁଆଲି ଆଜି ଫିଲ୍ ହେଉଛି ଆହାନାକୁ ନେଇକି ଆମେ ବହୁତ ଭଲ କାମ କରିଛେ। She was a very good choice, କାହିଁକି ନା ସେ ଏତେ ଟେକ୍ନିକାଲି ସବୁ ଜିନିଷ, because ତାଙ୍କ ହାତ ଏତେ ପତଳା, ଏତେ ଛୋଟ, ଟିକେ ରଙ୍ଗ ବୁଲିଗଲେ ତାକ୍ ଗଲା, ସରିଗଲା, ହାତ ଭାଙ୍ଗିଯିବ, ଗୋଡ଼ ଭାଙ୍ଗିଯିବ। ବଟ୍ ସେ ଏତେ ସୁନ୍ଦର ଭାବରେ ମ୍ୟାନେଜ୍ କରିଛନ୍ତି। ବେଟା, thank you so much, love you so much. ତମେ ଗୋଟେ ବହୁତ ଭଲ ଡାନ୍ସର, ତମର ଏକ୍ସପ୍ରେସନ୍ସ, ତମେ ଗୋଟେ ବହୁତ ଭଲ ଆର୍ଟିଷ୍ଟ ହେବ। ଗଡ୍ ବ୍ଲେସ୍ you ବେଟା।
Thank you.
Thank you so much.
Deepak, ତମର ସବୁଠୁ ବଡ଼ ଷ୍ଟ୍ରେନ୍ଥ ହେଲା ଯେ you are a good choreographer. ମାନେ ଗୋଟେ ଭଲ କୋରିଓଗ୍ରାଫିରେ କ'ଣ କ'ଣ ରହିବା ଦରକାର ଆଉ କେଉଁ ସମୟରେ ସେଇଟା ଏକ୍ଜିକ୍ୟୁଟ୍ ହେବା ଦରକାର, that is very important. Timing ଯେଉଁଟା କହୁଛି। ତ ଯଦି ବହୁତ ସାରା ଏମିତିଆ ଖାଲି ମୁଭ୍ସ ହେଇଯାଉଛି ଆଣ୍ଡ ଯେଉଁ ମେସେଜ୍ ଆପଣ ଦେବା ପାଇଁ ଚାହୁଁଛନ୍ତି ସେ ମେସେଜଟା ପହଞ୍ଚୁନି, ତାହେଲେ ସେଇଟା ଫ୍ଲପ୍ ହେଇଯିବ କେତେ ଭଲ ମୁଭ୍ସ ହେଲେ ବି। ବଟ୍ ଆପଣ ଖାଲି ଯଦି ଡ୍ରାମା କରିଦେଉଛନ୍ତି ଆଣ୍ଡ ଡାନ୍ସ କମିଯାଉଛି, ଦେନ୍ ଅଲସୋ ସେଇଟା ଟିକେ ଫ୍ଲପ୍ ହେଇଯିବ। ବଟ୍ you know କି ସେ ସନ୍ତୁଳନଟା କେମିତି ମାନେ ମେଣ୍ଟେନ୍ କରିକି ଆମେ ରଖିପାରିବା, ସେ ବାଲାନ୍ସଟା ତୁମେ ଭଲସେ ଜାଣିଛ। ଆଣ୍ଡ ଲାଷ୍ଟ ପରଫର୍ମାନ୍ସରେ ବି ସେୟା ହେଇଥିଲା ଆଣ୍ଡ ଏଇ ପରଫର୍ମାନ୍ସ ବି ସେୟା ହେଇଛି। ସମସ୍ତ ବାକି ଯେତେ ସବୁ ଡାନ୍ସର ସେଇଠି ଅଛନ୍ତି, କଣ୍ଟେଷ୍ଟାଣ୍ଟସ୍ ମାନେ ଅଛନ୍ତି, they are very strong actually. ମାନେ ବହୁତ ସମୟ ସେମାନଙ୍କ ପାଖରେ ଟ୍ରେନିଂ ପାଇଁ ଟାଇମ୍ ମିଳିଛି, ସେମାନେ ସ୍କିଲ୍ ଲେଭେଲ୍ ହିସାବରେ ସେମାନେ ଆହାନାଠୁ ବହୁତ ବେଟର୍। ବଟ୍ you know କି ଆହାନାକୁ ତୁମେ କେମିତି ୟୁଜ୍ କରିପାରିବ। Okay, that is the best point, and ସେଥିପାଇଁ I think this pair works. And ଏଇ ପରଫର୍ମାନ୍ସଟା କାମ ଏଥିପାଇଁ କରୁଛି because it is your brain କି ତମେ ଆହାନାକୁ ନେଇକି କେତେ ବେଷ୍ଟ ଜିନିଷ ତମେ କ୍ରିଏଟ୍ କରିପାରୁଛ।
Sir, thank you sir.
So thank you so much for bringing this content.
Thank you sir.
ଏଇ ଯେଉଁ ଆକ୍ଟ, ଏଇ ଇମୋସନଟା ଏଇ ମଞ୍ଚ ଉପରେ ପ୍ରେଜେଣ୍ଟ କରିବା ପାଇଁ ବହୁତ ବହୁତ ଧନ୍ୟବାଦ।
ଆଣ୍ଡ Ahana, ମୁଁ ଜାଣିନି ସେ ଯାହା ଶିଖଉଛନ୍ତି ତମେ ବୁଝିପାରୁଛ କି ବି ନାହିଁ, ମୁଁ ଜାଣିପାରୁନି, ବଟ୍ ଯାହା ବି ତମେ କରୁଛ, ଇଟ୍ ରିକ୍ୱାୟାର୍ସ ଅ ଲଟ୍।
Okay sir.
ମାନେ ବହୁତ କଷ୍ଟ ଜିନିଷ ଗୁଡ଼ାକ ତମେ ଏଠି ବହୁତ ସହଜତା ସହିତ କରିଦେଉଛ ତମେ ଦୁଇ ଜଣ ମିଶିକି। ବହୁତ ବଢ଼ିଆ ଲାଗିଲା। ଆଗକୁ ଏମିତି ହିଁ ଆହୁରି ପରଫର୍ମାନ୍ସ ନେଇକି ଆସ। We are really grateful ଯେ ଏ ମଞ୍ଚକୁ ତମ ଭଳିଆ କଣ୍ଟେଷ୍ଟେଣ୍ଟସ୍ ଆକ୍ଚୁଆଲି ମିଳିଛନ୍ତି। ବହୁତ ଗୁଡ଼ାଏ ଅଛି ମୋମେଣ୍ଟସ୍ ଆକ୍ଚୁଆଲି, ବଟ୍ ଦୁଇଟା ଜିନିଷ ଯେଉଁଟାକି ସବୁଠୁ ବଢ଼ିଆ ଲାଗିଲା ଆଣ୍ଡ ଏଫେକ୍ଟିଭ୍ ଲାଗିଲା, ଯେଉଁଟାକି ସେ ତାଙ୍କ ମୁଣ୍ଡ ଧରିକି ଏମିତିଆ ଉଠେଇଦେଲେ ଆଣ୍ଡ ସେ ସି ଜଷ୍ଟ ଆଇସୋଲେଟେଡ୍ ଇଟ୍, ସେଇଟା ଗୋଟିଏ। ଆଣ୍ଡ ସେକେଣ୍ଡ ହେଲା, ଇଟ୍ ୱାଜ୍ ଭେରି ସହଜ ମୁଭ୍ଟା, ସେ ଗୋଡ଼ ଯେତେବେଳେ ଧରିକି ତମେ ଏମିତି ଝୁଲେଇଲ, ତାପରେ ଯାଇକି ଆଉ ଥରେ ତମେ ରୋଲ୍ ଗୋଟେ କରିକି ଉଠିଲ, ସେଇଟା ଏତେ କଷ୍ଟ ମୁଭ୍ ନୁହଁ, but it is very effective. ମୁଁ ସବୁବେଳେ କହେ ଯେ ଡାନ୍ସ କଷ୍ଟ ହେବା ଦରକାର ନାହିଁ, ସୁନ୍ଦର ହେବା ଦରକାର। ସିମ୍ପଲ୍ ଜିନିଷଟା ବି ଯଦି ଠିକ୍ ଟାଇମ୍ରେ ତମେ କରୁଛ, that becomes a powerful move. ତ ସେଇ ଜିନିଷଟା ଏଇ ଆକ୍ଟରେ ଥିଲା ଆଣ୍ଡ ତମ କୋରିଓଗ୍ରାଫି ଅଛି, so great job.
Thank you sir.
Thank you.
Thank you so much. ଏବେ ଯିବା କ୍ୟାପ୍ଟେନ ରଞ୍ଜନ।
ପୁରା ଫୁଲ୍ ମତଲବ ବାଲା ପରଫର୍ମାନ୍ସ ଥିଲା।
ଆରେ ବାह, ଫୁଲ ମତଲବ ବାଲା Performance.
Thank you sir.
ଏସବୁ ମତଲବ ପାଇଁ ଆମକୁ ସେ ମତଲବ ଦେଖିବାର ଅଛି, ମତଲବ କେତେ ସ୍କୋର ଆସୁଛି। ସୋ ଷ୍ଟାର୍ଟ କରିବା ମାଷ୍ଟର ଜୟା।
ତମ ଦି ଜଣଙ୍କ ଯୋଡ଼ି ପ୍ଲିଜ୍ ଏମିତି ଏମିତି ଲାଷ୍ଟ ପର୍ଯ୍ୟନ୍ତ ଚାଲିଥାଉ। ସୋ।
10. Master Harihar.
ସମୟ ହେଇଛି ଟିକେ ଆଗକୁ ବଢିବା ଆଉ ଟିକେ ମଞ୍ଚ ଦୋହଲେଇବା।
ବିଲକୁଲ ଦୋଲେଇବା, ଏମିତିଆ ଘଟଣା ଘଟିବା ଦରକାର। ଆମ ଅଡିଏନ୍ସ ମାନେ କେହି କୁଆଡ଼େ ଯାଇପାରୁନଥିବେ, ସେମିତି ଘଟଣା ଏଇ ମଞ୍ଚ ଉପରେ ଘଟିବ।
ଆଉ ସେ ଘଟଣା ସେତେବେଳେ ଘଟିବ ଯେତେବେଳେ ଆମେ ବିଲକୁଲ ତମ ଡାନ୍ସ ଦେଖିବା ପାଇଁ ଇଣ୍ଟରେଷ୍ଟେଡ ରହିବୁନୁ, କାହିଁକି ନା ବର୍ତ୍ତମାନ ଯିଏ ଆସୁଛନ୍ତି ସିଏ ବାକି ସମସ୍ତଙ୍କ ଡାନ୍ସ ପୁରା ଦେହ ହାତ ନଚଉଥିଲେ, ନିଜେ କଣ କରିବେ? ସମୟ ହେଇଛି ତାଙ୍କର ଡାନ୍ସ ଦେଖିବା।
ବିଲକୁଲ ଡାକିଦବା।
ଆଣ୍ଡ ସିଏ କିଏ କହିପାରିବ?
ହୁଁ ହୁଁ
କିଏ? ସିଦ୍ଧାର୍ଥ ଆଣ୍ଡ ତାଙ୍କ ସହିତ
ମେଣ୍ଟର ଦିବ୍ୟ, ଗୋଟେ ଜୋରଦାର କରତାଲ ଦେଇ ସ୍ୱାଗତ କରିବା।
आपके द्वारा डायल किया गया नंबर नेटवर्क कवरेज क्षेत्र के बाहर है। कृपया कुछ समय पश्चात प्रयास करें।
ମେଘରେ ମେଘ କହି ଯା ମେଘ, କେତେ ଦୂରେ ମୋର ପ୍ରିୟା। ମେଘରେ ମେଘ କହି ଯା ମେଘ, ମେଘରେ ମେଘ କହି ଯା ମେଘ, କେତେ ଦୂରେ ମୋର ପ୍ରିୟା। ପ୍ରିୟା ମୋ ପ୍ରିୟା ଫେରି ନାହିଁ କିଆ, ମୋ ପ୍ରିୟା ଫେରି ନାହିଁ କିଆ। ନଦୀରେ ନଦୀ କହି ଯା ନଦୀ, ନଦୀରେ ନଦୀ କହି ଯା ନଦୀ, ରୁଷିଛି କି ମୋର ପ୍ରିୟା। ପ୍ରିୟା ମୋ ପ୍ରିୟା ଫେରି ନାହିଁ କିଆ, ମୋ ପ୍ରିୟା ଫେରି ନାହିଁ କିଆ। ଜାଣି ପ୍ରିୟା କେଉଁଠି ଥିବ, ମୋ ବିନା ଏକା କେମିତି ଥିବ। କହିଥିଲା ସେ ଖବର ଦବ, ଭୁଲିଗଲାଣି ବରସେ ହବ। ପକ୍ଷୀରେ ପକ୍ଷୀ ଆଣିବୁ ଡାକି, ହେ ପକ୍ଷୀରେ ପକ୍ଷୀ ଆଣିବୁ ଡାକି ବଦଳି ଗଲା କି ପ୍ରିୟା, ପ୍ରିୟା ମୋ ପ୍ରିୟା ଫେରି ନାହିଁ କିଆ, ମୋ ପ୍ରିୟା ଫେରି ନାହିଁ କିଆ।
ହ୍ୟାଲୋ।
ବାବୁ, ଶୁଣନା, ମୋର ନା ବାହାଘର ଫିକ୍ସ ହେଇଯାଇଛି। ଆମେ ଆଉ କଥା ହବାନି। ଆଜିଠୁ ଆମର ବ୍ରେକଅପ୍।
ଶୁଣ ବତ୍ସ୍ୟ, ବାବୁ ଏକ ଛଳନାପୂର୍ବକ ଶବ୍ଦ ଅଟେ ଯୋଉଥିରେ ସମସ୍ତଙ୍କର କଟେ। ଚାଲ ବତ୍ସ, ସିଲେଇ କରିଦଉଛି।
ଏ ରୁହ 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 ରୁହ, ପିଲାମାନେ, ତମ ମମିକୁ ଟିକେ ଫୋନ କରୁଛି, କେହି ଡିଷ୍ଟର୍ବ କରନି। ହ୍ୟାଲୋ,
ହ୍ୟାଲୋ,
କଣ କରୁଛ?
କ'ଣ କରୁଛୁ ମାନେ? ମୁଁ ଯାହା କରୁଛି ତମର କ'ଣ ଅଛି?
ଖାଇଛ? ଖାଇଛ?
ଆରେ ତମେ କହୁଛ କିଏ?
ମୁଁ କିଏ?
ତମେ କିଏ?
ମୁଁ କହୁଛି ମୁଁ।
ଆରେ ମୁଁ ମାନେ କିଏ?
ଆଉ ତମେ କିଏ ତମେ ଜାଣିଥବ ନା ଆଉ।
ଇଡିଏଟ୍।
ହ୍ୟାଲୋ ହ୍ୟାଲୋ,
ହଁ, ପଳେଇ ଆସ। ସେଇଠି ସେଇଠି ବସିକିରି ମତେ ଚିହ୍ନଉଛ ମୁଁ କିଏ?
କଣ ଖାଇଛ?
ଇଆଡ଼େ ବୁଲ ମ,
ଏ ଭୁଲେ ତ ବୋଉ ପାଖକୁ ଲଗେଇଥିଲି, ତାଙ୍କ ପାଖରେ ଲଗେଇ ଦେଇଛି।
ଏଠିକି ଆସ। ତମ ବୋଉ ପାଖକୁ ଲଗେଇଥିଲା, ଏଠିକି ଆଇଲ। ତମର ରଙ୍ଗ ଛଡଉଛି, ଏପଟକୁ ଆସିଲ।
ଏ ପିଲାମାନେ, ପିଲାମାନେ, ସବୁ ପିଲା ଅଛନ୍ତି ଏଠି ହେଇକି।
ପିଲାମାନେ, ବାପାକୁ ଆଗେ ଛେଚିବେ ପିଲାମାନେ।
ଏ ତୋ ବୟସ ମୋ ବୟସ ପାଖାପାଖି ହବ, ସିଏ ମତେ ବାପା ଡାକିଲାଣି।
ଏଠିକି ଆସ ଶୀଘ୍ର। ତମେ ଇଆଡ଼େ ଆସିଲ, ଇଆଡ଼େ ଆସିଲ। କାନ ମୋଡ଼ା ଖାଇକିରି ଆଜି ଚାଲ।
ମୁଁ ମୋ କାର୍ଡ ଆଣିନାହିଁ, ମୋ କାର୍ଡ ଆଣିନାହିଁ।
ତମେ ଆମ କାର୍ଡ ଦରକାର ନାହିଁ ଆମର, ଏଇନା କିଛି କିଣାକିଣି କରିବାର ନାହିଁ। କ୍ରେଡିଟ୍ କାର୍ଡ, ଡେବିଟ୍ କାର୍ଡ କିଛି ଦରକାର ନାହିଁ। ଛିଡ଼ା ହେଲ ସେଠି ବସିକିରି ଏଇ ନାଟ ଲଗଉଛ।
ହ୍ୟାଲୋ,
କଣ ହେଲା?
ହଲୁଛି,
ହଲୋ ଥାଉ, ଏଥର ରହିଯିବା।
ମୁଁ ମୋ କାର୍ଡଟା ଆଣିନାହିଁ।
ଚିରୁ ଭାଇ, ଛିଡ଼ା ହୁଅ ଏଇଠି।
ହ୍ୟାଲୋ,
ଏଥର ଟିକେ ଯିବା, ଟିକେ ଫୋନରୁ ବାହାରିବା।
ହେଇ ବୋଉ କହିଲେଣି ଯିବା, ଶୋ କିଏ କରିବ?
କୋଉ ବୋଉ ମ?
ମାନେ ତମ ବୋଉ କାଇଁ? ଓକେ, ବର୍ତ୍ତମାନ ଆମେ ଡ୍ୟାନ୍ସ ବିଷୟରେ ଜାଣିବା, କେତେ ଭଲ ଲାଗିଲା।
ଆଚ୍ଛା, ଆଗେ କାହା ପାଖକୁ ଯିବା କହିଲ?
ଆଗେ ନାଇଁ, ଯେହେତୁ ସମସ୍ତେ ଆମେ ରେଡ୍ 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 ରେଡ୍ରେ ଅଛନ୍ତି, ଆମେ ରେଡ୍ ରୋଜକୁ ପଚାରି ବୁଝିବା।
ବହୁତ ବହୁତ ହି ବଢ଼ିଆ, ବହୁତ ହି ବହୁତ ହି ଏଣ୍ଟରଟେନିଂ ଥିଲା। ତମ ଜଣଙ୍କ କମ୍ବିନେସନ୍ ମୋତେ ବହୁତ ବଢ଼ିଆ ଲାଗୁଛି। एक छोटा, एक लंबा, एक थोड़ा सा डिसेंट, एक थोड़ा सा छिछोरा।
ଡିସେଣ୍ଟ କହିଲା ବେଳକୁ ଇଏ ଖୁସି, ଚିଚରା କହିଲା ମୁଁ ଆଉ।
ମାନେ ସେମାନେ ଜାଣିଛନ୍ତି କିଏ କ'ଣ। Okay, but anyway, this is a compliment, don't worry. ମୁଁ ଏଇଆ କହିବାକୁ ଚାହୁଁଥିଲି କି ଏତେ ବଢ଼ିଆ ବଢ଼ିଆ ଏଲିମେଣ୍ଟସ୍ ଥାଏ ତମ କୋରିଓଗ୍ରାଫିରେ ଦିବ୍ୟ, ମାନେ seriously, I just love your choreography.
ମେଘରେ ମେଘ
ଏତେ ସୁନ୍ଦର ଭାବେ ତମେ ଏକ୍ଜିକ୍ୟୁଟ୍ କର। You know how to use your contestant, okay, and your contestant know how to justify your steps. ଗୋଟେ ଜାଗାରେ ସିଦ୍ଧାର୍ଥ ଏଇଠି ଷ୍ଟେପ୍ସ କରୁଥିଲେ ଆଣ୍ଡ ତମେ ପଛରେ ବସିକି ତବଲା ବଜାଉଥିଲ। ସି, the thing is କି ଯେତେବେଳେ ଏକ୍ସପ୍ରେସନ୍ସ ବହୁତ ସୁନ୍ଦର ଥାଏ ଜଣଙ୍କର, ଯେତେବେଳେ ଜଣେ ଜାଣିଥାଏ କି ଏକ୍ସପ୍ରେସନ୍ସରେ ଖେଳି ହେବ, ସେତେବେଳେ ମୁଁ ଡିସାଇଡ୍ କରୁନଥିଲି ମୁଁ ସିଦ୍ଧାର୍ଥକୁ ଦେଖିବି ନା ଦିବ୍ୟକୁ ଦେଖିବି, because ଏଇଠି କାମ ଥିଲା ସିଦ୍ଧାର୍ଥକୁ, ବଟ୍ ଦିବ୍ୟର କିଛିଟା ଜିନିଷ ଏଇଠି ଯୋଉଟା ଥିଲା, ଯୋଉଟା ଆମକୁ ହୋଲ୍ଡ କରୁଥିଲା। ଆଣ୍ଡ ଦିବ୍ୟ, ତୁମର ଏକ୍ସପ୍ରେସନ୍ସ ଏତେ ବଢ଼ିଆ, you know how to play with your face, with your eyes, so that is a very good point about you. And Siddharth, ତମେ ବହୁତ ଭଲସେ ଜାଣିଛ କି ଆଜ୍ ଅ ଡାନ୍ସର ତମକୁ ତମ ବଡି ଲାଙ୍ଗୁଏଜ କେମିତି ୟୁଜ୍ କରିବାର ଅଛି। ସୋ ତମେ ଦି ଜଣଙ୍କର ହିଁ ଗୋଟେ ଗୋଟେ ବହୁତ ଷ୍ଟ୍ରଙ୍ଗ ପାର୍ଟ ଅଛି ଆଣ୍ଡ ମୋତେ ବହୁତ ବଢ଼ିଆ ଲାଗିଲା ତମ performance. Good
Thank you, ma'am.
Thank you, thank you so much.
performance, thank you.
Master Harihar, କେମିତି ଲାଗିଲା?
ଏମାନଙ୍କର ଯୋଡ଼ିଟା ବହୁତ ଗୋଟେ ୟୁନିକ୍ ଯୋଡ଼ି ଆଣ୍ଡ ଏମାନଙ୍କ USP ହେଲା, ସବୁଠୁ ଷ୍ଟ୍ରଙ୍ଗ ପଏଣ୍ଟ ହେଲା ଯେ ଏମାନେ କମେଡ଼ି ନେଇକି ଆସନ୍ତି। ଆଣ୍ଡ ଆଉ ଗୋଟେ ସବୁଠୁ ବଢ଼ିଆ ପଏଣ୍ଟ ହେଲା ଏଇଆ, ସମସ୍ତେ ଆକ୍ଚୁଆଲି ଦେଖ, ଡାନ୍ସ କଲାବେଳେ କ'ଣ, everyone tries to tell a story. ଆମେ ଯାହା ବି ଗୋଟେ କିଛି ବି ଷ୍ଟୋରି ହଉ, ଇମୋସନ୍ ହଉ, ଷ୍ଟୋରି ହଉ, express somehow we need to express ourself, right? ଏମାନେ କ'ଣ କରନ୍ତି? ଏମାନେ ମ୍ୟୁଜିକକୁ ୟୁଜ୍ କରନ୍ତି ଟୁ ଟେଲ୍ there story. ତ ମ୍ୟୁଜିକ୍ରେ ଯଦି ଅଛି ଗୋଟେ ତବଲା, ସେ ସେଇଠି ତବଲା ଧରିକି ବସିଗଲା, ରାଇଟ୍? ଯେଉଁଟାକି ଅନ୍ୟମାନଙ୍କର inspiration comes from somewhere else, ଏମାନଙ୍କର କ'ଣ, inspiration comes from music.
which is a very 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 different kind of ମାନେ take on choreography. ମୋତେ ଏମିତିଆ ବଢ଼ିଆ ଲାଗେ ଯେଉଁମାନେ କି ମ୍ୟୁଜିକ୍ ଶୁଣନ୍ତି, ମ୍ୟୁଜିକ୍ରେ କ'ଣ ଅଛି ଇନଫର୍ମେସନ୍ ତାକୁ ନେଇକି ଆସନ୍ତି ଆଣ୍ଡ ତାକୁ ଷ୍ଟେଜ୍ ଉପରେ ଫିଜିକାଲି ଦେଖାନ୍ତି। ଏମାନଙ୍କର ଷ୍ଟ୍ରେନ୍ଥ ହେଲା ସେଇଆ। ଆଣ୍ଡ ଆଜି ସେମାନେ ସେମାନଙ୍କର ଟେକ୍ନିକ୍ ଯେଉଁଟାକି ପପିଂ, ସେଇଠୁ ବାହାରକୁ ଯାଇନାହାନ୍ତି। ସେମାନଙ୍କ ଯେଉଁ ଷ୍ଟାଇଲ୍ ଅଛି ମ୍ୟୁଜିକ୍କୁ ନେଇକି ଷ୍ଟୋରି ବନେଇବା, ତା ବାହାରକୁ ବି ଯାଇନାହାନ୍ତି। ବଟ୍ ହେଲେ ବି ଗୋଟେ ୟୁନିକ୍ ଜିନିଷ, ଗୋଟେ ୟୁନିକ୍ ପିସ୍ କ୍ରିଏଟ୍ କରିକି ଆସିକି ଆମକୁ ଦେଖେଇଛନ୍ତି, which is very tough. କାହିଁକି ଯେ ସେ ଗୋଟିଏ ଏଲିମେଣ୍ଟରେ ରହିକି ନିଜକୁ ଇମ୍ପ୍ରୁଭ୍ କରିବା ଆଣ୍ଡ ଏତେ କମ୍ ଟାଇମ୍ରେ ବହୁତ ହି କଷ୍ଟ ଜିନିଷ। ଖାଲି ଗୋଟେ ଜିନିଷ ଟେକ୍ନିକ୍ ୱାଇଜ୍ କହିବି, ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଗୋଟେ ପୁରା କମ୍ପ୍ଲିଟ୍ ଷ୍ଟୋରି ଥିଲା ଆଣ୍ଡ ମଝିରେ ପଞ୍ଚେସ୍ ଗୁଡ଼ାକ ଆସୁଥିଲା। ସେ ବହୁତ ବଢ଼ିଆ ୱେରେ ତୁମର ପ୍ଲାନ୍ କରାଯାଇଥିଲା। That is sign of a good clever choreographer.
Thank you, sir.
Keep the good work up.
Divya and Siddharth, I think ମୋତେ ଏବେ ରେକଗ୍ନାଇଜ୍ ହେଲା କି ଗୋଟେ ରିଆଲିଟି ଶୋ ଥିଲା ଯେଉଁଥିରେ ଦିବ୍ୟା ଆଣ୍ଡ ସିଦ୍ଧାର୍ଥ ଦୁଇ ଜଣ ଯାକ କଣ୍ଟେଷ୍ଟାଣ୍ଟସ୍ ହେଇକି ଆସିଥିଲେ, right? And I was a judge in that show. They have grown so much. ମାନେ ସେବେ
ସେ ଭାଇବ୍ରେସନ୍ସରୁ ମୋତେ ଲାଗିଲା, ସେ ଦି ସାଇଡ଼୍ରେ ଯେଉଁ ଭାଇବ୍ରେସନ୍ସରେ वो दिखा मेरे को।
ଏତେ ଗ୍ରୋ କରିଛନ୍ତି ନା, I feel so proud to see both of them. And obviously ଯେତେବେଳେ ଦିବ୍ୟ ଆଣ୍ଡ ଦୁଇ ଜଣ ଯାକ ଥିବେ, ଏଣ୍ଟରଟେନମେଣ୍ଟ ମୁଁ ତ ଶୁଣୁଛି ଏଇଠି ବସିକି, ଆରେ last time they were very entertaining. ତ ମୋତେ ବହୁତ ବଢ଼ିଆ ଲାଗିଲା। ମାନେ ଯେଉଁ ଗୋଟେ ସେତେବେଳେ ଗୋଟେ ଥିଲା ନା, ଛୋଟେ ମିଆଁ ବଡ଼େ ମିଆଁ, ସେଇ ଯେଉଁ ଟାଇପ୍, ମାନେ ସେ ଦୁଇ ଜଣଙ୍କୁ ଦେଖିଲେ ସେମିତି ହିଁ ଲାଗୁଛି। So all the very best and keep entertaining us.
Thank you so much.
ଦି ତିନିଟା ମୋତେ ବଢ଼ିଆ ଜିନିଷ ଲାଗିଲା। ଗୋଟେ ସିଦ୍ଧାର୍ଥ, ମୁଁ ଆପଣଙ୍କର ଗୋଟେ USP ବା ପ୍ଲସ୍ ପଏଣ୍ଟ କହିବି, ଯାହା ମୁଁ ଫିଲ୍ କଲି। ମୋତେ ଭଲ ଲାଗନ୍ତି ଯଦି ଗୋଟେ ଏନ୍ଜୟେବଲ୍ ପରଫର୍ମାନ୍ସ ଥିବ, ଆଉ ଯଦି କଣ୍ଟେଷ୍ଟାଣ୍ଟ ହୁଅନ୍ତୁ ବା ପାର୍ଟିସିପେଣ୍ଟ ହୁଅନ୍ତୁ ବା ପରଫର୍ମର, ଯଦି ଗୋଟେ ସୁନ୍ଦର ସ୍ମାଇଲ୍ଟେ ଯଦି ଥିବ। ଆଣ୍ଡ ସିଦ୍ଧାର୍ଥ, ଥ୍ରୁ ଆଉଟ୍ ମୁଁ ଆପଣଙ୍କୁ ମାର୍କ କରିଛି, ଯେଉଁଠି ବି ଆପଣଙ୍କୁ ଏତେ ସୁନ୍ଦର ସ୍ମାଇଲ୍ଟିଏ ଆଉ ତାକୁ ଆପଣ ୟୁଟିଲାଇଜ୍ କରୁଛନ୍ତି ପୁରା ଖୋଲିକି, ଯେଉଁ କହନ୍ତିନି ବତିସି ଦିଖାକେ ଏଇଭଳିଆ, ଆଣ୍ଡ ସେଇଟା ରିଫ୍ଲେକ୍ଟ କରୁଛି। ଆଣ୍ଡ ଆପଣଙ୍କ ଫେସ୍କୁ ଦେଖିଦେଲେ ମୋ ମୁହଁରେ ବା ଯେଉଁମାନେ ବି ଦେଖୁଥିବେ ତାଙ୍କ ମୁହଁରେ ଗୋଟେ ଅଟୋମେଟିକ୍ ସ୍ମାଇଲ୍ଟେ ଆସିବ। ଆଣ୍ଡ ଦିବ୍ୟା, ମାନେ ଆପଣ ନିଜକୁ ମୁଁ ଦେଖିଲି ଯିଏ ସେ କହିଲେ ଗ୍ରୋନ୍ ଅପ୍, ମାନେ ଆପଣ ଏମିତିଆ ଦେଖେଇଲେ, ତ ଏଇଟା ଗୋଟେ ଜେସ୍ଚର ଯେଉଁଟା ମୁଁ କହିବି ଯେ ଆପଣଙ୍କ ଭିତରେ ଇଏ କ୍ୱାଲିଟିଟା ଆପଣଙ୍କୁ ବହୁତ ଆଗକୁ ନେଇକି ଯିବ। ମୁଁ ଆଉ ଗୋଟେ ଖବର ଏବେ ପାଇଲି, ମାନେ ଆପଣ ବହୁତ ଗୀତ ଗୁଡ଼ା ବି କୋରିଓଗ୍ରାଫ କରିଛନ୍ତି ଯେଉଁଟାକି ଲୋକ ଦେଖିଛନ୍ତି, and also it's a good thing. And ଆପଣଙ୍କ ଭିତରେ ସେଇ ଯେଉଁ ଗୋଟେ ଏକ ଛୋଟା ସା ବଚ୍ଚା ହେ, ଯେ ଛୁଆଟେ, ମାନେ ତମେ ସେମିତି ବି ଛୁଆ, କାରଣ ହୃଦୟରୁ ଯେଉଁ ଛୁଆଟେ ସେଇଟା 4-5 ବର୍ଷର, ଆଉ ସେ ଛୁଆଟେ ଯେବେ ଯେବେ ରହିବ, ଯେତେ ଅଧିକା ରହିବ, ଗୋଟେ କ୍ରିଏଟିଭ ଇଣ୍ଡିଭିଜୁଆଲ ପାଇଁ ତାଠୁ ବଡ଼ ଜିନିଷ କିଛି ନାହିଁ। It's a gift. And ଦୁଇ ଜଣ ଯାକ ମୋତେ ଲାଗିଲା ଆପଣ ଦୁଇ ଜଣ ଜମା ପରଫର୍ମାନ୍ସରେ ଏଫର୍ଟ ଦେଉନଥିଲେ। So it was cool, effortless but mind blowing.
Thank you, sir.
Thank you, sir.
Thank you, thank you, sure.
ବଢ଼ିଆ କଥାଟେ କହିଲେ ପୁପି ଭାଇ, ଯେମିତି ଏବେ ଏବେ ଆପଣ ଖବର ପାଇଲେ ଯେ ଅନେକ ଗୁଡ଼ିଏ ଗୀତ କୋରିଓଗ୍ରାଫ କରିଛନ୍ତି।
ସିଏ କରିଛନ୍ତି ଆଣ୍ଡ ଇଣ୍ଟରେଷ୍ଟିଂ, ଆଙ୍କୁ ବି ସିଏ କୋରିଓଗ୍ରାଫ କରିଛନ୍ତି, ଦିବ୍ୟାଙ୍କୁ ବି।
ଆକ୍ଚୁଆଲି ପୁପି ଭାଇ, ଏଇଟା ଗୋଟେ ଆମେ ଜାଣିବା କଥା ଯେ ସିଦ୍ଧାର୍ଥ ଟିଭି ଓଡ଼ିଶାର ବଛା ବଛା କୋରିଓଗ୍ରାଫର ଏବଂ କଣ୍ଟେଷ୍ଟେଣ୍ଟ ମାନଙ୍କୁ ନେଇ ଏତେ ବଡ଼ ଶୋ ଭାବିଥିବାରୁ ବହୁତ ବହୁତ ଧନ୍ୟବାଦ।
Thank you so much. And ଏବେ ଟିକେ ଯିବା ଯିଏ ବସିଛନ୍ତି କିଛି ନ ଜାଣିଲା ଭଳିଆ।
କ୍ୟାପ୍ଟେନ୍
ज्यादा कुछ नहीं बोलना है, सिर्फ एक ही चीज बोलना है। क्या? एक नंबर।
ଏକ ନମ୍ବର। अब देखना है कि ସେଠୁ କେତେ ନମ୍ବର ମିଳିବ। So we'll start with Master Jaya. କେତେ ସ୍କୋର ଦେବେ ଆପଣ?
9, ମାଷ୍ଟର ହରିହର 10।
9।
ପ୍ରିୟା ମୋ ପ୍ରିୟା ଫେରି ନାହିଁ,
ସୋ ବର୍ତ୍ତମାନ ଦେଖିଦେବା ଟୋଟାଲ ସ୍କୋର କେତେ ହେଉଛି।
ମୋ ପ୍ରିୟା ଫେରି ନାହିଁ।
19।
Thank you so much. ଦି ଜଣ ଯାଇକି ନିଜ ସିଟ୍ରେ ଆରାମସେ ବସିପାର।
ୱେଲ୍ ଦର୍ଶକ ବନ୍ଧୁ, ଏବେ ଟିକେ ବ୍ରେକ୍ ନବା। ବ୍ରେକ୍ ନବା ମାନେ କ'ଣ, ଆପଣମାନଙ୍କୁ ବଡ଼ ବ୍ରେକ୍ ଟିକେ ନେବାକୁ ପଡ଼ିବ, କାହିଁକି ନା ଆପଣମାନେ କେହି ଚାହୁଁନାହାନ୍ତି ଟିଭି ସାମ୍ନାରୁ କୁଆଡ଼େ ଯିବା ପାଇଁ, କିନ୍ତୁ ଆମେ ବି ଚାହୁଁନୁ ଆପଣମାନେ ଆମର ଯେଉଁ ଚିଟ୍ ଚାଟ୍ ଚାଲିଛି, ମାନେ ଝଗଡ଼ା ଝାଣ୍ଟି ଚାଲିଛି, ଏଇଟା ଚାଲୁଥାଉ, ଆପଣମାନେ ଏଣ୍ଟରଟେନ୍ ହେଉଥାନ୍ତୁ।
ବ୍ରେକ୍ ମାନେ କ'ଣ? ଏବେ ଛୋଟ ବ୍ରେକ୍ ନା ବଡ଼ ବ୍ରେକ୍? ଆଚ୍ଛା,
କିନ୍ତୁ ଆଜି ପାଇଁ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର, କିନ୍ତୁ ଦେଖା ହବ।
ଏକ୍ଜାକ୍ଟଲି ଦେଖାହବ ଆସନ୍ତାକାଲି ଠିକ୍ ଏଇ ସମୟରେ ସିଦ୍ଧାର୍ଥ ଟିଭିରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ସିଦ୍ଧାର୍ଥ ଟିଭିର ସବୁଠାରୁ ବଡ଼ ଡାନ୍ସ ରିଆଲିଟି ଶୋ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।